ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଯେ କଏନ୍ ଏଗ୍ ବୁଟ୍। ଆପଣ ଦେଖନ୍ତୁ, ଇଏ ଗୋଟେ ଫ୍ରି ଏୟାର ଡ୍ରପ୍। ଆପଣଙ୍କୁ ଏଇଠି USDT ବଢ଼ିବ। ଇଏ ପ୍ରତି ମୁହୂର୍ତ୍ତରେ ଅଣ୍ଡା ଦେବ। ଆପଣ ଦେଖନ୍ତୁ, ଏ ଯେଉଁ କଏନ୍ ବୁଟ୍ ଅଟୋମେଟିକ୍ ଆପଣଙ୍କର ଇନକ୍ରିଜ୍ ହେବ। ଜଷ୍ଟ ଆପଣ ଜଏନ୍ ହୁଅନ୍ତୁ, ବହୁତ ସାରା କଏନ୍ ଆପଣ କଲେକ୍ଟ କରିପାରିବେ ଆଉ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଯେତେବେଳେ USDT ଆପଣଙ୍କର ଏଠି $1-2 ହେଇଯିବ, ଆପଣ ୱିଡ୍ର କରିପାରିବେ। ୱିଡ୍ର ଆପଣ ଦେଖିପାରୁଥିବେ, ଏଠି ୱିଡ୍ର ସିଷ୍ଟମ୍ ଅଛି। ତ ବର୍ତ୍ତମାନ ମୋର ଯେତିକି କଏନ୍ ଅଛି, ସେ ଅନୁସାରେ ମୁଁ ଉଠେଇବି। ତ ଆପଣ ଦେଖନ୍ତୁ, ଏଠି ଯେତେ ଡାଇମଣ୍ଡ ହେବ, ଆପଣ ସେଇ ଅନୁସାରେ ୱିଡ୍ର କରିପାରିବେ। ଇନଷ୍ଟାଣ୍ଟ ୱିଡ୍ର, ଫ୍ରିରେ ଆପଣ ବହୁତ ସାରା ୱିଡ୍ର କରିପାରିବେ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟା ବର୍ତ୍ତମାନ ମୁଁ ସିଏ ଦେଇଛି ଅଲରେଡ଼ି, ମୁଁ କଲେକ୍ସନ୍ କରିନାହିଁ। ମୁଁ ଏତିକି କଲେକ୍ସନ୍ କରିଦେଲା ପରେ ସିଏ ପୁଣି ଅଣ୍ଡା ଦେବ। ପ୍ରତି ମୁହୂର୍ତ୍ତରେ ସେ ଅଣ୍ଡା ଦେବ, କାହିଁକିନା ଯେତିକି ଅଣ୍ଡା ଦେଇସାରିଛି, ସେଇଟା ମୁଁ କଲେକ୍ସନ୍ କରିବି। ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାର ମୋର ଏଠି 18,000, 20,000 ଏମିତି ହେଇକି ଏଇଟା ବଢ଼ିବ। ତ ଆପଣ ଦେଖନ୍ତୁ, ଆପଣ କିଛି କାମ ନାହିଁ, ଡେଲି ସେ ଅଟୋମେଟିକ୍ ଦେବ ଆପଣଙ୍କୁ। ଖାଲି ସମୟ ଅନୁସାରେ ଗୋଟେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାରେ ଥରେ କଏନ୍ ଅଣ୍ଡାଟାକୁ କଲେକ୍ସନ୍ କରିଦେବେ। ଯଦି ଆପଣ କଲେକ୍ସନ୍ କରନ୍ତି, ଦେଖନ୍ତୁ, ଖାଲି ଟଚ୍ କରିଦେବେ, ସେ କଲେକ୍ଟେଡ଼ ହେଇଯିବ। ଜଷ୍ଟ ଯେତିକି ହେଇଥିଲା, ମୁଁ ଟୋଟାଲ୍ ଦିନ ସାରା ଦେଖିନାହିଁ, ଏବେ ତାକୁ ଦେଖୁଛି। ତ ତାକୁ ବର୍ତ୍ତମାନ କଲେକ୍ଟ କରୁଛି। ଦେଖନ୍ତୁ, କଲେକ୍ଟ ଅଟୋମେଟିକ୍ ହେବ, ପ୍ରତ୍ୟେକ ଦିନ କଲେକ୍ଟ ହେବ। ଆପଣ ଯେତେବେଳେ ବି ଟାଇମ୍ ହେଉଛି, ଆପଣ କଲେକ୍ଟ କରିବେ। ଦେଖନ୍ତୁ, ଯେତେ ଶୀଘ୍ର କଲେକ୍ଟ କରିଦେବେ। ବର୍ତ୍ତମାନ ମୋର କ'ଣ ଅଣ୍ଡା ଅଲରେଡ଼ି ଫୁଲ୍ ହେଇଯାଇଥିଲା। ମୁଁ ବର୍ତ୍ତମାନ ଅଣ୍ଡାକୁ କଲେକ୍ଟ କରିସାରିଲା ପରେ ସେ ପୁଣି ଅଣ୍ଡା ଦେବ। ଏଇ ଦେଖନ୍ତୁ, ବର୍ତ୍ତମାନ ଟାଇମିଂ ଚାଲିଲାଣି। ଏଠି 18 ସେକେଣ୍ଡ ଚାଲିଛି, 15 ସେକେଣ୍ଡ, 14 ସେକେଣ୍ଡ, ତାପରେ ସିଏ ପୁଣି ଅଣ୍ଡା ଦେବା ଆରମ୍ଭ କରିବ। ଏଠି USDT collection ହେବ। ଆପଣ ଦେଖନ୍ତୁ, ଏଠି USDT collection ହେଲା। ତ ଆପଣ ଦେଖନ୍ତୁ, ପୁଣି ଗୋଟେ USDT collection ହେଲା। ତ ଆପଣ ପ୍ରତ୍ୟେକ ଦିନ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଆପଣ ବିଲିଭ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଣ୍ଡା ଦେଲା, ଏଇ ଅଣ୍ଡା ଆସିଲା। ବର୍ତ୍ତମାନ ଏଇ ଯେଉଁ ଟାଇମିଂ ଚାଲିଲା, ଏଇ ଟାଇମିଂ ସରିଲା ପରେ ପୁଣି ଅଣ୍ଡା ଆସିଯିବ। ତ ଆପଣ ଏଠି ଯେତେ କଲେକ୍ସନ୍ କରିବେ, ତ ଆପଣଙ୍କୁ ଏଠି ସେତେ ଅଣ୍ଡା ଏଠି ବଢ଼ିବ। କଏନ୍ ଏଗ୍ ବୁଟ୍ ବହୁତ ବଢ଼ିଆ ବୁଟ୍, ଆପଣ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଡଲାର ଅଟୋମେଟିକ୍ ବଢ଼ିବ ଏଠି ଡଲାର, କାହିଁକି ନା ସେ ଯେତେବେଳେ ଅଣ୍ଡା ଦେବ, ସେ ଅନୁସାରେ ଆପଣଙ୍କର ଡଲାର ବଢ଼ିବ। ବହୁତ ପୁରା ମାନେ ବଢ଼ିଆ ସିଷ୍ଟମ୍, ଯେଉଁଠିକି ଆପଣ ଇନଷ୍ଟାଣ୍ଟ ୱିଡ୍ର କରିବାକୁ ପାଉଛନ୍ତି। ତ ଇନଷ୍ଟାଣ୍ଟ ୱିଡ୍ର କରିବା ବହୁତ କମ୍ ପ୍ଲାଟଫର୍ମ ଅଛି। ଆପଣ ଏଠି ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଯେତେବେଳେ ଆପଣଙ୍କର ଏଠି USDT 4, 5, 10 ହେଇଯିବ, ଆପଣ ଆରାମସେ ୱିଡ୍ର କରିପାରିବେ। ଏହାର ବହୁତ ସାରା ସିଷ୍ଟମ୍ ଅନୁସାରେ ଚାଲିବ। ଆପଣ ର୍ୟାଙ୍କ ବି ଅଛି ୟାର। ତ ଆପଣ ଦେଖନ୍ତୁ, ର୍ୟାଙ୍କ ଅନୁସାରେ ଆପଣ ଟୋକନ୍ ଅନୁସାରେ ଆପଣଙ୍କ ର୍ୟାଙ୍କ ମିଳିବ। ତ ଆପଣ ଦେଖନ୍ତୁ, ଏଠି ଯେତିକି ଯେତିକି ଅଣ୍ଡା ହେବ, ସେ ଅନୁସାରେ ଆପଣଙ୍କର ର୍ୟାଙ୍କ ବଢ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଏଠି ଗୋଟେ ଅଣ୍ଡା ମଧ୍ୟ ଅଛି। ଅଣ୍ଡା 100ଟା ଅଛି, ଏଠି ଗୋଟେ କେକ୍ ଅଛି। ବର୍ତ୍ତମାନ ପଳେଇଗଲା ସେଠିକି। ଏଇ ଯେଉଁ USDT ଅଛି, ଦେଖନ୍ତୁ, ଏଠି ହିସାବ କରନ୍ତୁ, 0.49 ଅଛି। ଏଠି ଗୋଟେ USDT ମୋତେ ମିଳିଛି। ତ USDT ଯଦି ମୁଁ କଲେକ୍ଟ କରିବି, ଆଉ ଦେଖନ୍ତୁ, ତ ଏଇ ଅନୁସାରେ USDT ମଧ୍ୟ ଆପଣଙ୍କର ବଢ଼ିବ। ତ ଆପଣ କିଛି ନାହିଁ, ସିମ୍ପଲ୍ ଲିଙ୍କ୍ କ୍ଲିକ୍ କରନ୍ତୁ। ଯେଉଁ ଅଛି ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ ତଳେ ଅଛି। ଲିଙ୍କ୍ କ୍ଲିକ୍ କରି ବୁଟ୍ ମାଧ୍ୟମରେ ଆପଣ ଯାଆନ୍ତୁ। ଗଲା ପରେ ଏଠି ଆପଣଙ୍କୁ ଖୋଲିଯିବ। କଣ୍ଟିନ୍ୟୁଅସଲି ଇଏ ଅଣ୍ଡା ଦେବ। ଆପଣ 2 ଘଣ୍ଟା, 3 ଘଣ୍ଟା ଥରେ ଏଗ୍ କଲେକ୍ଟ କରନ୍ତୁ। ଏଗ୍ କଲେକ୍ଟ କଲା ପରେ ଆପଣଙ୍କର ଏଇଠି ଏଗ୍ ବଢ଼ି ବଢ଼ିଯିବ ଏଠି। ତା ସହିତ USDT ମଧ୍ୟ ଆପଣଙ୍କର ବଢ଼ି ବଢ଼ିଯିବ।